ପୂର୍ବତନ ସାଂସଦ ତଥା ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ରାଜ୍ୟରେ ଚର୍ଚ୍ଚା ଥମୁନି। ଗତ 2 ଦିନ ତଳେ ନେତୃତ୍ୱ ପ୍ରସଙ୍ଗକୁ ନେଇ ବିଜେଡିରେ ଦେଖା ଦେଇଥିଲା ବିବାଦ। ନେତା ହୋଇଥିଲେ ମୁହାଁମୁହିଁ। ଦିବ୍ୟ ଶଙ୍କରଙ୍କ ବୟାନ ଥିଲା, ନେତୃତ୍ୱ ନେବା ପାଇଁ କଳିକେଶ ଫିଟ୍, ସେ ହିଁ ନିଅନ୍ତୁ ରାଜ୍ୟର ନେତୃତ୍ୱ। ଆଉ ସେପଟେ ସମାନ କଥା କହିଥିଲେ ବିଜେଡି ନେତା ଦେବେଶ। କିନ୍ତୁ ଅନ୍ୟପଟେ କ୍ୟାପ୍ଟେନଙ୍କ ବୟାନକୁ ନେଇ ବରିଷ୍ଠ କରିଥିଲେ ବିରୋଧ। କହିଥିଲେ, ନବୀନ ପୁରା ଫିଟ୍ ଅଛନ୍ତି, ଉତ୍ତରାଧିକାରୀ କଥା ପ୍ରଶ୍ନ ଉଠୁନି। କିଏ ହେବ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ? ଏହି ପ୍ରଶ୍ନର ଉତ୍ତରକୁ ନେଇ ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ପଡ଼ିଥିଲେ ଅଡୁଆରେ। କହିଥିଲେ, କଳିକେଶ ଜଣେ ଡାଇନାମିକ୍ ଲିଡର, ତାଙ୍କୁ ଦାୟିତ୍ୱ ଦେଲେ ଭଲ ହେବ। ତାଙ୍କ ପରିବାରର ରାଜେନ୍ଦ୍ର ନାରାୟଣ ସିଂଦେଓ ବି ଦିନେ ରାଜ୍ୟ ରାଜନୀତିରେ ନିଜର ପତିଆରା ରଖି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେମିତି ଆଗାମୀ ଦିନରେ ଆମେ କଳିକେଶ ସିଂଦେଓଙ୍କୁ ଲିଡର କରି ଠିଆ କରିବା, ଯେମିତି ରାଜ୍ୟ ତାଙ୍କୁ ଗ୍ରହଣ କରିବ। କଳିକେଶଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି ବୋଲି କହିଥିଲେ କ୍ୟାପ୍ଟେନ୍। ଆଉ ରାଜ୍ୟରେ ବିଜେଡ଼ିର ନେତୃତ୍ୱ ପ୍ରସଙ୍ଗ ଭିତରେ ନବୀନ ନିବାସରେ ଆଜି ପହଞ୍ଚିଥିଲେ କଳିକେଶ ସିଂଦେଓ। ଆଉ କୁହାଯାଉଥିଲା ଯେ କଳିକେଶଙ୍କୁ ବଡ଼ ଦାୟିତ୍ୱ ମିଳିପାରେ, କିନ୍ତୁ ନବୀନ ନିବାସରୁ ବାହାରି କଳିକେଶ ନାରାୟଣ ସିଂଦେଓ ଦେଇଥିଲେ ବଡ଼ ବୟାନ। ସେ କହିଛନ୍ତି, ଓଡ଼ିଶା ଲାଗି କାମ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ମିଳିତ ଭାବେ ଲଢୁଛୁ। ନେତୃତ୍ୱ ନେବା ଚର୍ଚ୍ଚା ଉପରେ କିଛି ଲାଭ ନାହିଁ। କିଛି ଗଣମାଧ୍ୟମ ଏହାକୁ ନେଇ ଖବର ପ୍ରକାଶ କରୁଛନ୍ତି, ହେଲେ ସେମିତି କିଛି ନାହିଁ। ନବୀନଙ୍କ ପରେ କୌଣସି ଲିଡରସିପ୍ ପ୍ରଶ୍ନ ଉଠୁନି। ଦ୍ୱିତୀୟ ନେତୃତ୍ୱରେ କୌଣସି ପ୍ରଶ୍ନ ନାହିଁ। ନବୀନଙ୍କ ସହ ପୁରା ବିଜୁ ଜନତା ଦଳ ରହିଛି। ଦଳ ଯାହା ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ପାଳନ କରୁଛି। ବହୁତ ଦିନ ହେଲା ନବୀନ ବାବୁଙ୍କୁ ଭେଟିନଥିଲି, ଆଜି ଭେଟିଲି। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହେଲା। ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା କଲୁ। କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ହୋଇନି। ରାଜ୍ୟରେ ଯେଉଁ ସ୍ଥିତି ରହିଛି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେଲେ ସୁଧୁରିବ। 24 ବର୍ଷ ଧରି ରାଜ୍ୟକୁ ଗୋଲ୍ଡେନ୍ ପିରିୟଡ଼ ଦେଇଛନ୍ତି ନବୀନ ବୋଲି କହିଛନ୍ତି କଳିକେଶ। ତେବେ କଳିକେଶଙ୍କ ବୟାନ ପରେ ଉତ୍ତରାଧିକାରୀ ବୟାନ ଥମୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।